ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ମାର୍ଚ୍ଚ ମାସ 12 ତାରିଖ ମଙ୍ଗଳବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ଦେଖିବା। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସିରେ ସମୟ କାଟିବେ। ଆପଣଙ୍କୁ କିଛି ସୁଖଦ ଅନୁଭୂତି ହେଇପାରେ, କିଛି ସୁଖ ଖବର ପ୍ରାପ୍ତ ହେଇପାରେ। ତା ଛଡ଼ା କିଛି କିଛି ବ୍ୟକ୍ତି କୌଣସି ସାଙ୍ଗ କିମ୍ବା ଦୂର ସମ୍ପର୍କୀୟ ବିଷୟରେ ଜାଣିବା ପାଇଁ, ମନେ କରନ୍ତୁ କିଛି ଖବର ପାଉନାହାନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ସେ ବାବଦରେ ପହଞ୍ଚେଇ ଦେଲା ତାଙ୍କ ଖବର, ସେଥିପାଇଁ ଆପଣ ବହୁତ ଆଜି ଖୁସି ରହିବେ। ଯାହା ହଉ, ମୁଁ ସେ ଲୋକ ଭଲ ଅଛି, ମୁଁ ଜାଣିଲି, ଏମିତି ଗୋଟେ ଆପଣଙ୍କୁ ଗୋଟେ ସୁଖ ସମ୍ବାଦ ମିଳିପାରେ। ତା ଛଡ଼ା କିଛି ବ୍ୟକ୍ତିଙ୍କର ବିବାହ ମାନେ ପ୍ରସ୍ତାବ ଲାଗିଛି, ତା ବିଷୟରେ ଜାଣିବା ପାଇଁ ଆପଣ କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ପରାମର୍ଶ କରିପାରନ୍ତି, ବିଷୟରେ ପଚରା ଉଚରା କରିପାରନ୍ତି, ଏମିତି ବି ହେଇପାରେ। ଆପଣ ଆଜି ହୃଦୟ ଭିତରୁ ଖୋଲା ରହିବେ, ବହୁତ ଖୁସି ବି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ବ୍ୟସ୍ତ ରହିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ ଆଜି ଟିକେ ବିରକ୍ତି ଭାବର ସମୟ କାଟିବେ, ଟିକେ ଚିଡ଼ଚିଡ଼ା ସ୍ୱଭାବ ରହିବ। ରିଲେସନସିପ୍ ଟିକେ ଆଜି ଜଗିବେ। ପରିବାର ଭିତରେ କିଛି ବିଶୃଙ୍ଖଳା ହେଇପାରେ, କିଛି ଛୋଟ ଛୋଟ କଥାରେ ବି ବଡ଼ ବଡ଼ କାଣ୍ଡ ହେଇପାରେ, ତେଣୁ ଆପଣ ଟିକେ ଜଗିକି ରହିବେ। ତା ଛଡ଼ା କିଛି ଥାର୍ଡ଼ ପର୍ସନ୍ ବ୍ୟକ୍ତି ଆପଣଙ୍କ ସାଙ୍ଗରେ ଆଜି କିଛି ଖରାପ କିଛି କରିପାରେ ଅଥବା ଆପଣଙ୍କୁ କିଛି ଚିଡ଼େଇ ଦେଇପାରେ, ତାକୁ ଟିକେ ସାବଧାନ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିବନି ଯଦି ଆପଣ ନ ଜଗନ୍ତି। ଲଭ୍ ରିଲେସନ୍ ଟିକେ ବିରକ୍ତିକର ପରିସ୍ଥିତିରେ ପହଞ୍ଚିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଡିଷ୍ଟର୍ବ ହେବେ। ବ୍ୟବସାୟୀମାନେ ବ୍ୟବସାୟରେ ଟିକେ ଧ୍ୟାନ ଦେଇ ଚଳିବେ। ମୋଟାମୋଟି ଦିନଟା ଆପଣଙ୍କ ପାଇଁ ଅନୁକୂଳ ନୁହଁ। ଏମିତିରେ ତ ଦିନ କଟିଯିବ, ହସିକିରି ହଉ, କାନ୍ଦିକିରି ହଉ, ରୋଗରେ ହଉ, ସୁଖରେ ହଉ, ଯେମିତି ହଉ କଟିଯିବ, କିନ୍ତୁ ଆପଣ ଟିକେ ଜଗି ରଖିକି ଚଳିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ନିଜକୁ ଧନ୍ୟ ମନେ କରିବେ। ଯେତିକି ଅଛି ସେତିକିରେ ଆପଣ ଖୁସି ରହିବେ। ଅନ୍ୟମାନଙ୍କ କଥା ଆପଣ ଚିନ୍ତା ନ କରିକି ଆପଣ ଈଶ୍ୱରଙ୍କ କଥା ଚିନ୍ତା କରିବେ ଯେ ଭଗବାନ ମୋତେ ବହୁତ ଭଲରେ ରଖିଛନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ମନ, ବିବେକ, ସ୍ୱାସ୍ଥ୍ୟ ସବୁ ଦୃଷ୍ଟିରୁ ଆପଣ ଆଜି ଅନୁକୂଳ ବାତାବରଣରେ ଗତି କରିବେ। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ, ଲଭ୍ ରିଲେସନ୍ ବି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଅତୀତର କୌଣସି ଘଟଣାକୁ ଜାବୁଡ଼ି ଧରିବେ, ମାନେ କି ଆପଣଙ୍କ ସାମ୍ନାକୁ ସେ ଘଟଣା ଆସିପାରେ, ତା ବିଷୟରେ ଆପଣ ବହୁତ ଚିନ୍ତା ବି କରିପାରନ୍ତି। ସେ ବିଷୟରେ କିଛି ଆଲୋଚନା ବି କରିବାର ସୁଯୋଗ ଆପଣଙ୍କୁ ମିଳିପାରେ, କିମ୍ବା କୌଣସି ବ୍ୟକ୍ତି ଆପଣଙ୍କର ମନେ ପକାଇ ଦେଇପାରେ, ଯେଉଁଥିରେ କି ଆପଣ ସେଇ କଥାକୁ ନେଇକି ଟିକେ ରିଜିଟ୍ ହେବେ। କିନ୍ତୁ ଆପଣ ସେଥିରୁ ଦୂରେଇ ରହିବା ଉଚିତ। ଜାଣି ଶୁଣିକି ବି ଏମିତି କେହି କରିପାରେ ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ, ତେଣୁ ଆପଣ ଟିକେ ସାବଧାନ ରହିବେ। ତା ଛଡ଼ା ପଇସା ପତ୍ରକୁ ନେଇକି ଆପଣ ଗଚ୍ଛିତ କରିବାରେ ଲାଗିବେ, ପଇସା ପତ୍ର ଗଚ୍ଛିତ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନଙ୍କ ପାଇଁ କିନ୍ତୁ ଉତ୍ତମ ଲାଭ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି କାହାକୁ ଅପେକ୍ଷା କରିବେ। ଆପଣ ଆଜି କାହାକୁ ଅପେକ୍ଷା କରିବେ କିମ୍ବା କୌଣସି ବ୍ୟକ୍ତିର ସାହାଯ୍ୟ ଆପଣ ଚାହିଁବେ। ହୁଏତ ସେ ବ୍ୟକ୍ତି ସାହାଯ୍ୟରେ ଆପଣ କିଛି କାମ ଆରମ୍ଭ କରିପାରନ୍ତି କିମ୍ବା କେଉଁଠି ଯାତ୍ରା କରିପାରନ୍ତି କିମ୍ବା କୌଣସି କାମକୁ ଶେଷ କରିବା ପାଇଁ ସେ ବ୍ୟକ୍ତିର ସହାୟତା ଆବଶ୍ୟକ, ଏମିତି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଆଗକୁ ବଢ଼ିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି କାମକୁ ସମାପ୍ତ କରିବା ପାଇଁ ଜୋରଦାର ଲାଗିପଡ଼ିବେ। କେମିତି ଏ କାମଟା ସରିଯାଉ, ଏମିତି ହେଇପାରେ। କିମ୍ବା କିଛି ବ୍ୟକ୍ତି ଯିଏକି ଆପଣଙ୍କର ସପୋର୍ଟରେ ନାହାନ୍ତି, ତାଙ୍କୁ ଆପଣ ବାଧା ଦେଇପାରନ୍ତି ଯେ ତୁମେ ମୋ ଜୀବନରୁ ହଟିଯାଅ, ଏମିତି ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଜୋରଦାର ପ୍ରୟାସ ଜାରି ରଖିବେ। ବ୍ୟବସାୟୀମାନେ ନିଜେ ଶାରୀରିକ ପରିଶ୍ରମ କରିବାର ସୂଚନା ମିଳୁଛି। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଭାବନାଶୀଳ ରହିବେ। ଭାବନା ଦୁର୍ଭାବନା ଏମିତି କେବଳ ଭାବିବେ ଭାବିବେ ଯେ ଏ କଥାକୁ ସେ କଥା ହେଇଥିଲେ ମୁଁ ଏମିତି କରିଥାନ୍ତି, ସେ କଥା ଏମିତି ହେଇଥିଲେ କ'ଣ କରିଥାନ୍ତି, ଏମିତି ଚିନ୍ତା ଆପଣଙ୍କ ମନକୁ ଆସିବ। ସବୁ ଦୁର୍ଭାବନାରେ ଆପଣଙ୍କର ସମୟ ଯିବ। ଅଳସୁଆମି, ଏଟାକୁ ଏକ ପ୍ରକାର ଅଳସୁଆମି କୁହାଯାଏ, ଯିଏ କାମରେ ବିଶ୍ୱାସ କରନ୍ତି ନାହିଁ, କେବଳ ମନ ଭିତରେ ଚିନ୍ତା କରନ୍ତି। ତେଣୁ ଆପଣ ସବୁବେଳେ ଭାବିଲା ମାନେ ମନ ଆପଣଙ୍କର ଉଦାସୀନ ବି ରହିବ। ତେଣୁ ସେଥିରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କ ପାଇଁ ଦିନଟି ଏତେଟା ଭଲ ରହିନପାରେ। ଏମିତି ଦିନ ବି କଟିଯିବ, କିନ୍ତୁ କିଛି ଆଗକୁ ବଢ଼ିବନି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଚିନ୍ତାଶୀଳ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଟିକେ ଧ୍ୟାନ ହଟିବାର ସୂଚନା ମିଳୁଛି। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ଆପଣଙ୍କର ଦାମ୍ଭିକତା ପ୍ରଦର୍ଶନ କରିପାରନ୍ତି। ମାନେ ଜଣେ ଜଣେ ନିଜେ ନିଜର ପ୍ରଶଂସା କରନ୍ତି, ଆପଣ ସେମିତି ବି କରିବାର ସୂଚନା ମିଳୁଛି। ତା ଛଡ଼ା ଆପଣଙ୍କର ଦକ୍ଷତା ପ୍ରତିପାଦନ କରିବା ପାଇଁ କିଛି ବି ବଡ଼ ନିଷ୍ପତ୍ତି ନେଇପାରନ୍ତି। ତା ଛଡ଼ା କୌଣସି କାମକୁ ସୁଚାରୁ ରୂପେ ତୁଲେଇବା ପାଇଁ ଆପଣଙ୍କୁ ସୁଯୋଗ ମିଳିପାରେ। ଆପଣ ତାକୁ କରିକି ନିଜର ପ୍ରତିଭାକୁ ପ୍ରମାଣିତ କରିବାକୁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ଦୁଶ୍ଚିନ୍ତାରେ ପଡ଼ିପାରନ୍ତି। କିଛି ନିର୍ଣ୍ଣୟ ନେବାରେ ଆପଣଙ୍କୁ ଅସୁବିଧା ହେଇପାରେ। କନଫ୍ୟୁଜ୍ ହେଇଯିବେ। କୌଣସି ସିଚୁଏସନ୍ ଆପଣଙ୍କ ଆଗକୁ ଆସିବ, ସେଥିରେ ଆପଣ କନଫ୍ୟୁଜ୍ ହେଇଯିବେ ଯେ କ'ଣ କରିବି, ଏଟା ନା ସେଟା, ସେଟା ନା ଏଇଟା, ଏମିତି ଚିନ୍ତା କରିବେ। ନିଶ୍ଚିତ ଭାବରେ ଏମିତି ଯଦି ହୁଏ, ତାହେଲେ ଆପଣ ଆଜି ଚୁପ୍ ରହିଯିବେ, କିଛି ଡିସିସନ୍ ନେବେନି, ଗୋଟିଏ ଦିନ ଅପେକ୍ଷା କରନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ରେ କିଛି ଅସୁବିଧା ହେଇପାରେ। ଯଦି କିଛି ଆଜି ଡିସିସନ୍ ନେବାକୁ ହୁଏ, ତାହେଲେ ଅଟକି ଯାଆନ୍ତୁ କିମ୍ବା କାହାକୁ କଥା ଦିଅନ୍ତୁନି କି ସାଇନ୍ କରନ୍ତୁନି କେଉଁଠି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଏତେଟା ଶୁଭଫଳ ପାଇବାର ସୂଚନା ମିଳୁନାହିଁ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ଆପଣଙ୍କର ସାଙ୍ଗସାଥି କିମ୍ବା ପରିବାରର ଦୂରରେ ରହୁଥିବା କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ସମୟ କାଟିବେ। ବହୁତ ଦିନ ପରେ ଦେଖାହେବ, ଆପଣ ସମୟ କାଟିବେ। ଏମିତି ଗୋଟେ ସମୟ ଆପଣଙ୍କୁ ଆଜି ମିଳିପାରେ। ବହୁତ ଦୁଃଖ ସୁଖ ଭିତରେ ଆପଣଙ୍କର କଥା ଦିଆ ନିଆ, ବୁଝାମଣା ସବୁ ଠିକ୍ଠାକ୍ ହେବ। ବହୁତ ପରାମର୍ଶ ବି ଆପଣଙ୍କୁ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ନିଜର ସିନିୟର ସାଙ୍ଗରେ କଥାବାର୍ତ୍ତା ହେଇକି କିଛି କ୍ଲିଅର୍ କରିପାରନ୍ତି, ଡାଉଟ୍ କ୍ଲିଅର୍ କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ଖୁସି ରହିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଇଚ୍ଛା ମୁତାବକ କାମ କରିବେ। ଯାହା କରିବେ, ଆପଣଙ୍କ ପାଖରେ ସବୁ ପ୍ରକାର ଫେସିଲିଟି ମିଳିବ ଆପଣଙ୍କୁ। ଆପଣ ଯାହା ଚାହିଁବେ ତାହା କରିପାରିବେ। ତେଣୁ ଦିନଟି ଆପଣଙ୍କର ବହୁତ ବଢ଼ିଆ ଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ।